ସାମ୍ବାଦିକକୁ ଆକ୍ରମଣ ଘଟଣାରେ ଓଡ଼ିଶାର ଡିଜିଟାଲ ମିଡିଆ ମହାସଂଘର ଘୋର ନିନ୍ଦା। 12/5/2023 ତାରିଖ କଟକ ପ୍ରେସ୍ ଛକଠାରେ ଜଣେ ସାମ୍ବାଦିକ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଓଡ଼ିଶାର ଡିଜିଟାଲ ମିଡିଆ ମହାସଂଘ ତରଫରୁ ସଂଘର ଚେୟାରମ୍ୟାନ୍ କେଦାର ମିଶ୍ର, ଭାଇସ୍ ଚେୟାରମ୍ୟାନ୍ ଆଶୁତୋଷ ସାମନ୍ତରାୟ ଓ ସଭାପତି ସତ୍ୟଜିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ମହାସଂଘର ସାଧାରଣ ସମ୍ପାଦକ କାହ୍ନା ନାୟକଙ୍କ ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଦଳ ଆକ୍ରମଣର ଶିକାର ହୋଇଥିବା ଇଣ୍ଡୋ ଟିଭିର ସାମ୍ବାଦିକ ରାଜକିଶୋର ଦାସ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଜି ନିହାଲପୁର ପଞ୍ଚାୟତ ସ୍ଥିତ ବାସଭବନରେ ପହଞ୍ଚି ପରିବାରକୁ ସମବେଦନା ଜଣାଇ ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ସହିତ କଟକ ମଧୁପାଟଣା ଥାନାରେ ପହଞ୍ଚି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ।
ରାଜକିଶୋର ଦାସ, ଇଣ୍ଡୋ TV reporter.
କ'ଣ ହେଇଛି ଆପଣଙ୍କ ସାଙ୍ଗରେ?
ଆଜ୍ଞା, କାଲି ମୁଁ ଏମିତି କଟକ ଆସିଥିଲି, ମୋର ଜଣେ ବନ୍ଧୁ ଦେଖା ହେଲା। ମୁଁ ତାଙ୍କୁ ବି ବୁମ୍ ଦେଇଥିଲି ସଜାଡ଼ିବା ପାଇଁ। ତ ସେଇ ମ୍ୟାଟର୍ ମୁଁ ତାଙ୍କୁ ଯେତେବେଳେ ଆସିଲି ଦେଖା କଲି, ତାଙ୍କର କ'ଣ ମୁଁ କହିପାରିବି, କେନ୍ଦ୍ରାପଡ଼ା କେଉଁ ପିଲାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଉଥିଲା। ମୁଁ ଯେହେତୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କୁ ମୁଁ ପାଟିତୁଣ୍ଡ କଲି। ମୁଁ କହିଲି, ଏଠି ପାଟିତୁଣ୍ଡ କରନି, ଯାଅ। ତାଙ୍କ ଭିତରେ ତାପରେ କ'ଣ ହେଲା ମୁଁ କହିପାରିବିନି। ପ୍ରେସ୍ ଛକରୁ କିଛି ବାଟ ଯାଇ ମୁଁ ଅପେକ୍ଷା କଲି। ମୁଁ କହିଲି, ଘରକୁ ମୁଁ ପଳେଇବି। ସେଠି ଅପେକ୍ଷା କରିବା ତ ଏମାନେ ତିନି ଜଣ ଗଲେ, ସଡ଼ନ୍ ଯାଇକି ମା ଭଉଣୀ ସୋଧିଲେ, ଅମୁକ ସାମ୍ବାଦିକ।
କିଏ ସେ ତିନି ଜଣ?
ସିଏ କେନ୍ଦ୍ରାପଡ଼ା ତାଙ୍କର।
ତାଙ୍କ ନାଁ କ'ଣ?
ଆସୁ ଆସୁ ବୋଲି ଜଣଙ୍କ ନାଁ ମୁଁ କେବଳ ଶୁଣିବାକୁ ପାଇଲି ପରେ, ଆଶୁତୋଷ ଦାସ। ତାପରେ ସେମାନେ ମୋତେ ସଡ଼ନ୍ ଆଟାକରେ ମା ଭଉଣୀ ଲାଗି ଶୋଧିବା ସହିତ ତାପରେ ମୁଁ ତଳେ ପକେଇଦେଲେ। ମୋର ଚେନ୍ ଆଉ ମୁଦି ଦୁଇଟା ବି ପରେ ମୁଁ ଜାଣିବାକୁ ପାଇଲି ମୋ ପାଖରେ ନାହିଁ। ସେଇ ସମୟରେ ଜଣେ ଅଟୋବାଲା ଭାଇ ଆସି ଯାହା ହଉ ମୋତେ ହେଲ୍ପ କଲେ। କହିଲେ, ଭାଇ, ପାଟିତୁଣ୍ଡ କରନ୍ତୁନି, ଚାଲନ୍ତୁ। କେଉଁଠି ଯିବେ? ମୁଁ କହିଲି, ଭାଇ, ମୁଁ ଟିକେ ନଖରା ଯିବି। ନା, ହଉ ଚାଲ। ସେ ନଖରାରେ ମୋତେ ଛାଡ଼ିଲେ। ତାପରେ ମୁଁ ରାତିରେ ଯିବା ପରେ ମୁଁ ସମସ୍ତ ଭାଇମାନଙ୍କୁ ଜଣେଇଲି ଏଇଭଳିଆ ସବୁ ଅସୁବିଧା। ଯେହେତୁ ମୋ ମୋବାଇଲଟି ସୁଇଚ୍ ଅଫ୍ ଥିଲା, ମୁଁ ଆଉ କିଛି ବାଟ ନ ପାଇ ବାଧ୍ୟ ହେଇକି ଘରେ ପହଞ୍ଚିକି ସମସ୍ତଙ୍କୁ ଯୋଗାଯୋଗ କଲି।
କାହ୍ନା ନାୟକ, ଟାଇମ୍ସ ଓଡ଼ିଆ ମୁଖ୍ୟ ସମ୍ପାଦକ, ଡିଜିଟାଲ ମିଡ଼ିଆ ମହାସଂଘର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି କ'ଣ ପାଇଁ ଅଭିଯୋଗ ନେଇକି ଆସିଛନ୍ତି?
ଦେଖନ୍ତୁ, କାଲି ରାତିରେ ରାତି 7ଟା ସମୟରେ ରାଜକିଶୋର ଦାସ କଟକ ନିଆଳି ନିର୍ବାଚନ ମଣ୍ଡଳୀର ଇଣ୍ଡୋ ଟିଭିର ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଭାବେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ହତ୍ୟା ଧମକ ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କର ଯାହା ରେକର୍ଡ଼ ଅଛି କି ତାଙ୍କ ମୋବାଇଲ ଫୋନ୍କୁ ନେଇକି ସୁଇଚ୍ ଅଫ୍ ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା, ସେହି ସମୟରେ ଇଏ ଖବର ସଂଗ୍ରହ ଯେତେବେଳେ କରିବାକୁ ଯାଇଥିଲେ, କାହିଁକି ଯାଇଛୁ ବୋଲି କହିକି ଯେଉଁ ତାଙ୍କୁ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି ଆମେ କଟକ ମଧୁପାଟଣା ଥାନାରେ ଆଜିକି ଏଫଆଇଆର୍ ଦେଇଛୁ। ଯେହେତୁ ଘଟଣାଟି କଟକର ମଧୁପାଟଣା ଥାନା ଅଣ୍ଡରରେ ଘଟିଥିଲା, ସେଥିପାଇଁ ଆଜି ଆମେ ଆସିକି ଏଫଆଇଆର୍ ଦେଇଛୁ। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଟକ ମଧୁପାଟଣାର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ, ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସଂଘର ସବୁ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଆଇଆଇସିକୁ ଆଜି ଦାବି ରଖିଛୁ। ଆପଣ ଦେଖ, ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଯାହାର ତାଙ୍କ ଘର ରହିଛି କେନ୍ଦ୍ରାପଡ଼ାରେ, ଯାହା ବର୍ତ୍ତମାନ ଆମେ ଶୁଣିବାକୁ ପାଇଛୁ।
କେତେ ଜଣ ଆକ୍ରମଣ କରିଛନ୍ତି? ତାଙ୍କ ନାଁ ଟିକେ କହିବେ?
ଆଶୁତୋଷ ବୋଲି ଯୁବକ ଏବଂ ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ଯୁବକ ମିଶିକି ତିନି ଜଣ ମିଶିକି ଆକ୍ରମଣ କରିଥିଲେ। ଏବଂ ଆକ୍ରମଣ କଲା ପରେ ଯେତେବେଳେ ଫୋନ୍ ନେଇଯାଇଥିଲେ, ଆମର ଯିଏ ସାମ୍ବାଦିକ ଭାଇ ଅଛନ୍ତି ରାଜକିଶୋର ଦାସ, ଇଣ୍ଡୋ ଟିଭିର କଟକ ନିଆଳି ନିର୍ବାଚନ ମଣ୍ଡଳୀରେ, ସେ ଗୋଟେ ଅଟୋରୁ ଗୋଟେ ଅଟୋ ଭାଇଙ୍କର ସହାୟତାରେ ସେ ଯାଇକି ରାତିରେ ଘରେ ପହଞ୍ଚିଲେ ଏବଂ ତାଙ୍କର ସୁନା ଚେନ୍, ତାଙ୍କର ଆହୁରି ବିଭିନ୍ନ ଜିନିଷ ନେଇଛନ୍ତି ବୋଲି ଯାହା ବର୍ତ୍ତମାନ ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ଆଇଆଇସିକୁ ଅନୁରୋଧ କରିବାକୁ ଚାହୁଁଛୁ ତ ସାମ୍ବାଦିକମାନଙ୍କ ପ୍ରତି ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ସେଥିପାଇଁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆପଣ ଦେଖିଛନ୍ତି, ବିଗତ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ଗୋଟେ ପ୍ରତିନିଧିଙ୍କୁ ମଧ୍ୟ ହତ୍ୟା ଧମକ ହେଇଥିଲା। ଆମେ ସବୁ ସାମ୍ବାଦିକମାନେ ପହଞ୍ଚିଥିଲୁ। ଆଜି ମଧ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ସମସ୍ତେ ଏଇଠି ଆମେ ପହଞ୍ଚିଛୁ। କଟକରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଏଫଆଇଆର୍ ଦେଇଛୁ, ଏହାର ସଠିକ୍ ଭାବରେ ତଦନ୍ତ କରାଯାଉ ଆଉ ଯିଏ ବାସ୍ତବରେ ଦୋଷୀ, ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ଅଭିଯୋଗ ଅଣାଯାଇଛି, ତାଙ୍କୁ କେମିତି ଗିରଫ କରାଯିବ, ଇଏ ହେଉଛି ଆମର ସବୁଠୁ ଦାବି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।